ଜୀବନରେ ସକାଳ ସମୟ ବହୁତ ଭାଗ୍ୟରେ ଥିଲେ ମିଳିଥାଏ। ଆଉ ସେଇ ସକାଳ ସମୟରେ ଯଦି ଆପଣ ଅମୃତ ସଦୃଶ ପଇଡ଼ ପାଣିକୁ ପାନ କରୁଛନ୍ତି, ଉଷା ପାନ କରୁଛନ୍ତି, ବହୁତ ସୁନ୍ଦର ଫଳରସକୁ ପିଉଛନ୍ତି, ଅଥବା ଯଦି ଆପଣମାନେ ସବୁଜିମାର ଭରପୁର ଥିବା ଯେକୌଣସି ଖାଦ୍ୟକୁ ଆପଣମାନେ ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କ ଦେହ ବହୁତ ସୁନ୍ଦର ରହିବ। ଆଉ ଯଦି ଆପଣ ସକାଳେ ଚାକୁ ପିଇବେ, ତାହେଲେ ଆପଣଙ୍କ ଧାତୁ ଶକ୍ତି ନଷ୍ଟ ହେବା ସହିତ ଆପଣଙ୍କ ଶରୀର ନଷ୍ଟ ଭ୍ରଷ୍ଟ ହୋଇଯିବ। ଏଥର ଆପଣ ନିଜେ ବାଛନ୍ତୁ, ସକାଳ ସମୟରେ କ'ଣ ପିଇବେ, ଚା ପିଇବେ ନା ପଇଡ଼ ପିଇବେ? ଚାଲନ୍ତୁ ଆମେ କିଛି ସବୁଜ ପରିବା କିଣି ରଖିବା। ସବୁଜ ପରିବା ତ ଯାହା ବି କିଛି ମାର୍କେଟରେ ମିଳୁଛି, ଆମକୁ ସେଇଥିରୁ ଗୋଟେ ହିସାବ ନେବା ପାଇଁ ପଡ଼ିବ। ଆମେ ଜାଣିଛୁ ସବୁତକ ପରିବାରେ ବର୍ତ୍ତମାନ କେମିକାଲ ମିଶୁଛି। ତଥାପି ବି ଯଦି ବିନା କେମିକାଲର ପରିବା ଯଦି ଆପଣମାନେ ବିଲାତି ଆଣିବେ, ପ୍ରତିଟି ଦିନରେ ଯଦି ଆପଣଙ୍କ ବଡ଼ିରେ ଦୁଇଟି ବିଲାତି ଦରକାର ଥିବ, ଯେଉଁଟାକି ବିନା କେମିକାଲ ବାଲା, ତାହେଲେ ଆମେମାନେ ଚାରୋଟି ଖାଇବୁ। କାହିଁକି ନା ସେଥିରେ କେମିକାଲ ମିକ୍ସ ଅଛି। କେମିକାଲ ବାବଦରେ ଦୁଇଟା କଟିଯାଉ, ପୁଣି ଯେଉଁ ଦୁଇଟା ଆମ ବଡ଼ି ରହିବା କଥା ବଡ଼ିକି ମିଳିବ। ଏମିତି ଅନୁମାନ କରିକି ଆପଣମାନେ କାକୁଡ଼ି ମଧ୍ୟ ଆଣିପାରିବେ। ଏମିତି ଅନୁମାନ କରିକି ଆପଣ ନାଡ଼ି ଆଣିପାରିବେ। ମାର୍କେଟରେ ଯେକୌଣସି ସବୁଜର ପନିପରିବା ଆପଣଙ୍କୁ ମିଳୁଛି, ଆଣିବାକୁ ଜମା ଭୁଲିବେନି। ଚେଷ୍ଟା ରଖନ୍ତୁ, ଯଦି ପାଖରେ ଆପଣଙ୍କର ମାର୍କେଟଟିଏ ଅଛି, ପାଳଙ୍ଗ ଶାଗ, ବୋଇତାଳୁ ଶାଗ ହେଉ କିମ୍ବା କୋଶଳା ଶାଗ ହେଉ, ଯେତେବେଳେ ଯେଉଁ ସମୟରେ ଶାଗ ଆପଣଙ୍କୁ ମିଳିବ, ତାକୁ ଜମାରୁ ଛାଡ଼ିବେନି। କାରଣ ଶାଗ ଗୋଟେ ଏମିତି ଏକ ଜିନିଷ ଯେଉଁଥିରେ କି ଆମକୁ ଭରପୁର ମାତ୍ରାରେ ଫାଇବର ଥାଏ। ଆମ ପେଟରେ ଥିବା ତମାମ କିଛି କୋଷ୍ଠକାଠିନ୍ୟ ସମସ୍ୟା ହେଉ, ପେଟ ଦରଜ ହେଉ, ଏସବୁ ଜିନିଷ ଦୂର କରିବାରେ ଆମକୁ ଶାଗ ବହୁତ ସାହାଯ୍ୟ କରିଥାଏ। ଆଉ ସବୁବେଳେ ଆମେ ଚେଷ୍ଟା କରିବା ମାର୍କେଟ ଗଲା ସମୟରେ କିଛି ନା କିଛି, ଯେଉଁଦିନ ଆମେ ମାର୍କେଟକୁ ଯାଉଛେ, ଗୋଟେ କଦଳୀ କି ଦୁଇଟା କଦଳୀ ଯଦି ଆମେ ଖାଇଦେଇକି ମାର୍କେଟରୁ ମଧ୍ୟ ଆମେ ଆସିବା, ତ ଇଏ ଆମ ପାଇଁ ରାମବାଣ ସଦୃଶ କାର୍ଯ୍ୟ କରିବ। ଚାଲନ୍ତୁ ବର୍ତ୍ତମାନ କ୍ଷୀର ଆଡ଼କୁ ଟିକେ ପଳେଇଯିବା। ଦେଖନ୍ତୁ, ଏକଦମ ଫ୍ରେଶ୍ କ୍ଷୀର, ସିଧାସଳଖ ଭାବେ ଗାଈକୁ ଦୁହାଁ ହେବ ଆଉ ଏଥିରୁ ଆମେମାନେ କ୍ଷୀର ନେଇକି ପିଇବୁ। ଏ କ୍ଷୀରର ମୂଲ୍ୟ କେମିତି? ଆଉ ଆପଣଙ୍କୁ ପାଉଡ଼ର ମିକ୍ସ କରାହେଇଥିବ, ଯେଉଁଥିରେ କି ବିଭିନ୍ନ ପ୍ରକାର କେମିକାଲ ମିକ୍ସ କରାହେଇଥିବ, ମକାରେ ତିଆରି ପାଉଡ଼ର ମଧ୍ୟ ମିକ୍ସ କରାହେଇକି ଆପଣଙ୍କୁ କ୍ଷୀର ବହଳିଆ କରିକି ଦିଆହେଇଥିବ। ତାକୁ ପିଇବା ଯାହା, ତୋରାଣି ମଧ୍ୟ ପିଇବା ସେୟା। ଏଥର ବୁଝିପାରିଲେ ତ? ଯଦି ଆପଣଙ୍କ ପାଖରେ କୌଣସି ଗୋଟେ ଜାଗାରେ ଏମିତି ଗାଈ ଗୁହାଳ ଅଛି ଯେଉଁଥିରେ କି କ୍ଷୀର ବିକ୍ରି ହେଉଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ 5-10 ମିନିଟ୍ ଟିକେ ବାହାର କରିକି ସେ ମାଲିକ ପାଖକୁ ଯାଆନ୍ତୁ। ତାଙ୍କୁ ଆପଣ କୁହନ୍ତୁ କି ମୋତେ ଫ୍ରେଶ୍ କ୍ଷୀର ଦିଅ, କିନ୍ତୁ ଅଧିକ ବରଂ ଟଙ୍କା ନିଅ ମୋତେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଫ୍ରେଶ୍ କ୍ଷୀର ଦିଅ। ଅଳ୍ପ ଟିକେ ହିଁ ପାଣି ମିକ୍ସ କରିବ, ଯେତିକି ତାଙ୍କର ଆବଶ୍ୟକତା ସେମାନେ ସେତିକି ପାଣି ମିଶିବେ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ପାଣି ମିକ୍ସ କରିକି ମୋତେ ତୁମେ ଦିଅ ନାହିଁ, କାରଣ ମୁଁ ମେଡ଼ିସିନ ସେବନ କରିବି। ତ ଇଏ ଥିଲା କ୍ଷୀର ଉପରେ କଥା। ଆଉ ଏ ନିରୀହ ମାଆକୁ ଦେଖ, ସେ ତା ପିଲାକୁ ପରଫେକ୍ଟ କ୍ଷୀର ଦେବା ପାଇଁ ଚାହୁଁଛି, ଯେଉଁଥିରେ କି କୌଣସି ପ୍ରକାର ମିଲାବଟ ନାହିଁ, କୌଣସି ପ୍ରକାର ମିକ୍ସ ଜିନିଷ ନାହିଁ। କିନ୍ତୁ ଆମେ ମଣିଷ ଟଙ୍କାର ଲୋଭରେ କ୍ଷୀରକୁ ବି ଆମେ ଅଧିକ ରେଟ୍ରେ, ମାନେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ବାହାନାରେ ପାଣି ତକ ମିଶାଉଛେ। ତ ଫ୍ରେଶ୍ କ୍ଷୀର ପିଇବା, ସୁସ୍ଥ ରହିବା। ପୁଣି କିଛି ବାକିଆ କଥା ରହିଯାଇଥିଲା। ଯେତେବେଳେ ଆମେ ସବୁଜ ପନିପରିବା କିଣୁଛେ, ସେ ବେପାରୀଙ୍କୁ ନିଶ୍ଚିତ ରୂପରେ ପଚାରିବା କଥା। ଖୁସି ମନରେ ଆମେ ରାସ୍ତାରେ ଯାଉଛେ, ହଁ, ଧ୍ୟାନ ରଖିବା, ରାସ୍ତାରେ ଆମେ ଯେବେ ବି ଯିବା, ହେଲମେଟକୁ ଜମା ଆମେ ମାନେ ଭୁଲିବା ନାହିଁ କି ହେଲମେଟ୍ ପିନ୍ଧିବା ନାହିଁ। କିନ୍ତୁ ମନରେ କଷ୍ଟ ଆସିବ। କଷ୍ଟ କେମିତି ନା, ଆମେ ନିଜର ସୁରକ୍ଷା ପାଇଁ ତ ଆମେ ହେଲମେଟ୍ ପିନ୍ଧୁଛେ, କିନ୍ତୁ ପଛରେ ଯେଉଁମାନେ ବସୁଛନ୍ତି, ଆମର ଜୀବନସାଥୀ କିମ୍ବା ଆମର ପିଲାମାନେ ବସୁଛନ୍ତି କିମ୍ବା ଆମର ସମ୍ପର୍କୀୟ ପିଲାମାନେ ବସୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଆମେ ହେଲମେଟ୍ ପିନ୍ଧିଛୁ, ଏହାର ଅର୍ଥ ନୁହେଁ ଯେ ଆମେ ଆଖି ବୁଜିକି ଗୁଳି ଭଳିଆ ଆମେ ଗାଡ଼ି ଚଲେଇବୁ। ଆମର ସିନା ଆମ ଜୀବନ ରକ୍ଷା ହେଇଯିବ, କିନ୍ତୁ ଆଉ ବାକି ଯେଉଁମାନେ ବସୁଛନ୍ତି ସେମାନଙ୍କ ଜୀବନ କ'ଣ ହେବ? ସେ ସମସ୍ତଙ୍କ ଜୀବନକୁ ରକ୍ଷା କରିବା, ଗାଡ଼ିକୁ ଦ୍ରୁତ ଗତିରେ ଚଲେଇବାନି, ହିସାବରେ ଗାଡ଼ିକୁ ଚଲେଇବା। ବର୍ତ୍ତମାନ ଆସୁଛି କରୋନା କାଳର ଚିକିତ୍ସା କଥା। ଏଇ କରୋନା କୋଭିଡ଼ ସମୟରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ, ଏତେ ଭୟଭୀତ ହୋଇଗଲେ ମିଡ଼ିଆ ମାଧ୍ୟମରେ କି ସେ କ'ଣ କରିବେ, କ'ଣ କରିବେ। ଥଣ୍ଡା, ଜ୍ୱର, କାଶ ହେଲେ ମଧ୍ୟ ସେମାନଙ୍କୁ ଭୟଭୀତ କରି ଦିଆଗଲା, ତୁମକୁ କରୋନା ହେଇଛି ବୋଲି। ଚିକିତ୍ସା ପାଇଁ ଲୋକମାନେ ପାଗଳ ହେଇଗଲେ, କେଉଁଠି ଯିବେ, କ'ଣ କରିବେ, କ'ଣ ନ କରିବେ। ସେମିତି ଏକ ପରିସ୍ଥିତିରେ ଆମେମାନେ କହିଥିଲୁ କି ଲୋକମାନଙ୍କୁ ସାହସ ବଢ଼ିବା ପାଇଁ ଆମେ କହିଥିଲୁ, କୁଆଡ଼େ ଯିବାର ଆବଶ୍ୟକତା ନାହିଁ, ଥଣ୍ଡା, କାଶ, ଜ୍ୱର ଏମିତିରେ ବି ଭଲ ହେଇଯିବ, ବିନା ମେଡ଼ିସିନରେ ବି ଭଲ ହେଇଯିବ। ବାସ୍ ଆପଣ ଖାଲି ଖାଦ୍ୟ ପ୍ରୋସେସକୁ ଚେଞ୍ଜ କରିବାର ଅଛି। କେତେଟା ଜିନିଷ ଉପରେ ଆପଣ ଖାଲି ନଜର ପକାନ୍ତୁ, ସେସବୁ ଖାଦ୍ୟ ଗୁଡ଼ିକ ଆପଣମାନେ ଖାଆନ୍ତୁନି, ବାକି ତକ ଆପେ ଆପେ ଭଲ ହେଇଯିବ। କାହିଁକିନା ଆମ ନିଜେ ଭଲ ହେଇଥିଲା, ତ ଆମେ ଯଦି ଆମର ଭଲ ହେଇପାରୁଛି, ତାହେଲେ ଆଉ ଲୋକମାନଙ୍କର କାହିଁ ଭଲ ହେବ?
ଟେଷ୍ଟ ମଧ୍ୟ କରିଥିଲୁ, ଆମେ ନର୍ମାଲି ଭାବରେ ଟେଷ୍ଟ କରିଥିଲୁ। ସମସ୍ତେ ସବୁ ଡକ୍ଟରମାନେ ମଧ୍ୟ କହିଲେ ଆପଣଙ୍କୁ କରୋନା ହେଇଛି, କିନ୍ତୁ ଆମେ କରୋନା ବିନା ଟିକାରେ ମଧ୍ୟ ଏବେ ସୁସ୍ଥ ହେଇକି ଅଛୁ। କାହିଁକିନା ଆମେ ସବୁ ଜିନିଷ ଜାଣିଛୁ କି ଲୋକମାନେ କରୋନା ବୋଲି ନାଁ ଦେଇଛନ୍ତି, ଭୟଭୀତ କରୁଛନ୍ତି, କିନ୍ତୁ ଆମେ ଭୟଭୀତ କରିବା।
ନାହିଁ। ଆମେ ଜାଣିଛୁ ଏସବୁ ଜିନିଷ କେମିତି ଭଲ କରାଯାଇପାରିବ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର କଫ, କାଶ, ଜ୍ୱର ହେଉଛି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ତାକୁ ଚେଷ୍ଟା କରିକି ତାକୁ ଠିକ୍ କରନ୍ତୁ ଏବଂ ମୃତ୍ୟୁଠାରୁ ଆପଣ ଦୂରେଇକି ରହିପାରିବେ। ଯଦି ଆପଣମାନେ ହସ୍ପିଟାଲର ଭରସାରେ ଯିବେ, ହୁଏତ ଆପଣ ଫେରିବାଟା ଚାନ୍ସ ନାହିଁ। ଏକଥା ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି। ତ ଆପଣମାନେ ନିଜେ ନିଜେ ଚିକିତ୍ସା ହେବାର କଥା ନୁହେଁ। ଯେଉଁ ଡକ୍ଟରକୁ ଆପଣମାନେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସେଇ ଡକ୍ଟରମାନଙ୍କୁ ଆପଣମାନେ ଭଲ ପାଆନ୍ତୁ। ଯଦି ଆପଣଙ୍କ ପେସେଣ୍ଟ କିମ୍ବା ଆପଣ ମଧ୍ୟ ନିଜେ କଟକ, ଭୁବନେଶ୍ୱର ଯାଉଛନ୍ତି, ତା ପୂର୍ବରୁ ଘରେ ଆପଣମାନେ ଶୁଦ୍ଧ ଘର କରିବା ପାଇଁ ବା ଆପଣଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ଲକ୍ଷେ ଟଙ୍କା ଅଥବା 50,000 ଟଙ୍କା ଅଥବା 10,000 ଟଙ୍କା ଛାଡ଼ି ଦେଇକି ଯାଆନ୍ତୁ, ତାକି ଆପଣ।